ଶ୍ରାବଣ ମାସର ଆଜି ଆଉ ଗୋଟେ ସୋମବାର ଥିଲା, କିନ୍ତୁ ଏଇଟା କେତେ ନମ୍ବର ସୋମବାର ମୁଁ କହିବିନି, ଆପଣମାନେ କମେଣ୍ଟରେ ଜଣାଇବେ। କାହିଁକି ନା କିଛି ଜାଗାରେ ଆଜି ଶ୍ରାବଣର ତୃତୀୟ ସୋମବାର ଥିଲାବେଳେ କିଛି ଜାଗାରେ ଆଜି ଶ୍ରାବଣର ପ୍ରଥମ ସୋମବାର। ଆଉ ଯୋଉମାନଙ୍କ ପଟେ ଆଜି ପ୍ରଥମ ସୋମବାର, ସେମାନେ ପୁଣି ଆସିକି କମେଣ୍ଟରେ କହିବେ ତୃତୀୟ ସୋମବାର କେମିତି ହେଲା, ପୂର୍ଣ୍ଣମୀ ତ ଏବେ ଗଲା। ସେଇ ଗୋଟିଏ କାରଣକୁ ପ୍ରାୟତଃ ମୁଁ ସବୁ ଭିଡ଼ିଓରେ କହୁଛି, ତାପରେ ବି ଆପଣମାନଙ୍କର କମେଣ୍ଟ ଆସୁଛି ଆଉ ସେଇ ଗୋଟିଏ କଥାକୁ ବାର ବାର କହି କହି ମୁଁ ତ ପୁରା ଥକି ଗଲିଣି। ତେଣୁ ଏଇ ଭିଡ଼ିଓର କମେଣ୍ଟ ବକ୍ସଟା ଆପଣମାନଙ୍କ ପାଇଁ ଡେଡିକେଟେଡ୍ ରହିଲା। ଆପଣମାନେ କୋଉ ଜିଲ୍ଲାରୁ ଦେଖୁଛନ୍ତି, ତା ସହିତ ଶ୍ରାବଣର ଆଜି କେତେ ନମ୍ବର ସୋମବାର କମେଣ୍ଟରେ ନିହାତି ଜଣାଇବେ। ଯାହା ବି ହଉ, ଆଜି ଆମର ଶ୍ରାବଣର ତୃତୀୟ ସୋମବାର ଥିଲା। ବାବୁ ପାଣି ଢାଳିବା ପାଇଁ ଯାଇଥିଲେ। ଯେହେତୁ ସୋମବାର ମାନେ ଆଜି ତ ବିନା ପିଆଜ ରସୁଣର ଖାଇବା ହବ। ଆଉ ଆପଣମାନେ ତ ଜାଣିଛନ୍ତି, ଏବେ ଆମ ପାଖକୁ ଶାଶୁ ଶ୍ୱଶୁର ବୁଲିବା ପାଇଁ ଆସିଛନ୍ତି, ତେଣୁ ଘରେ ମେମ୍ବର ସଂଖ୍ୟା ଟିକେ ଅଧିକା, ସେଥିପାଇଁ ରୋଷେଇ ବି ଟିକେ ଅଧିକା କରିବାକୁ ପଡୁଛି। ଆଉ ଏଇ କଥା କହିବାର ମାନେ ଆଗରୁ ମୁଁ ଯେତେ ଥର ବି ଖିଚୁଡ଼ି ବନେଇଛି, ଡାଇରେକ୍ଟ ପ୍ରେସର କୁକର ହିଁ ବନେଇ ଦିଏ, କିନ୍ତୁ ଏଇଥର ପ୍ରଥମ ଥର ପାଇଁ ଟିକେ ଅଧିକ କରିକି ଡିସ୍ରେ ବନଉଛି। ରୋଷେଇ କରିବା, ଖାଇବା ବନେଇବା, ଏସବୁ ଏମିତି ଗୋଟେ ଜିନିଷ, ଯଦି ବାସନ କିମ୍ବା କ୍ୱାଣ୍ଟିଟି ବି ବଦଳିଯିବ, ତାହେଲେ ଖାଇବାର ଟେଷ୍ଟ ବି ବଦଳିଯିବ। ଏଇ ଯେମିତି ଖାଲି ଖାଦ୍ୟର ଟେଷ୍ଟ ନୁହଁ, ପୁରା ରୋଷେଇର ତରିକା ବି ବଦଳିବାକୁ ପଡିବ। ଆଉ ଏଇ କଥାଟା ଆଜି ମୁଁ ପୁରା ଭଲସେ ବୁଝିଗଲି, କାହିଁକି ନା ପ୍ରେସର କୁକରରେ ବସେଇଲେ ଚାଉଳର ମାପ ଅନୁସାରେ ଡବଲ ପାଣି ଦେଇକି ଏକାଥରେ ସିଟି ମାରିବା ପାଇଁ ବସେଇ ଦିଏ। କିନ୍ତୁ ଏମିତି ଫାଙ୍କା ଜାଗାରେ ବନେଇଲେ ପୁରା ରୋଷେଇ ସରିଲା ବେଳକୁ ସେଇ ସେତିକି ଡବଲ ପାଣି ହିଁ ଲାଗିଲା, କିନ୍ତୁ ଏକାଥରେ ଦେଇ ହେଲାନି, କାହିଁକି ନା ଅଧିକ ପାଣି ହେଇଗଲେ ଭଲସେ ଫୁଟି ପାରିବନି, ଉତୁରିକି ବହିଯିବ, ଆଉ ପୁଣି କମ ପାଣି ହେଇଗଲେ ସେପଟେ ତଳି ଲାଗିଯିବ। ପ୍ରଥମେ ଡବଲରୁ ଟିକେ ଅଳ୍ପ କରିକି ପାଣି ଦେଲି। ଭଲସେ ଫୁଟିଯିବା ପରେ ତାପରେ ତାକୁ ପୁରା ଲୋ ଫ୍ଲେମରେ ଘୋଡେଇ ଦେଲି। ମଝିରେ ମଝିରେ ତଳ ଉପର କରିକି ପୁରା ଭଲସେ ଗୋଳଉଥିଲି। ଆଉ ଯେତେବେଳେ ପାଣି ଟିକେ ଶୁଖିଲା ହେଇ ଆସିଲା, ପୁଣି ପରେ ଆଉ ଟିକେ ପାଣି ଦେଲି। କିନ୍ତୁ ଯାହା ପ୍ରଥମେ ପାଣି ଆଉ ଚାଉଳ ଫୁଟିବା ପର୍ଯ୍ୟନ୍ତ ହାଇ ଫ୍ଲେମରେ ଥିଲା, ତାପରେ ପୁରା ଖିଚୁଡ଼ି ସରିବା ପର୍ଯ୍ୟନ୍ତ ଲୋ ଫ୍ଲେମରେ ହିଁ ବନେଇଲି। ଡାଲି ଚାଉଳ ଭଲସେ ସିଝିକି ଖିଚୁଡ଼ି ପୁରା ଭଲସେ ହେଇଯିବା ପରେ ଓହ୍ଲେଇବା ଆଗରୁ କିଛି ଡାଲଚିନି, ଗୁଜୁରାତି ଆଉ ଜିରା ଭାଜିକି ଗୁଣ୍ଡ କରିକି ଉପରେ ପକେଇଦେଲି। ତାପରେ ଗୋଟେ ବଡ଼ ଚାମଚ ଦେଶୀ ଘିଅକୁ ଭଲସେ ଗରମ କରିକି ସେ ଗୁଣ୍ଡ ଉପରେ ଦେଇକି ଭଲସେ ଗୋଳେଇ ଦେଲି। ପରେ ଏଇ ଯୋଉ ଛୁଙ୍କଟା ଦିଆଗଲା, ଖିଚୁଡ଼ିର ବାସ୍ନା ଆଉ ଟେଷ୍ଟ ପୁରା ଡବଲ ହେଇଗଲା।